ଜେଜେଙ୍କର ମୋ ଉପରେ ରାଗ ଦେଖିକି ମୁଁ ଟିକେ ବୋଧେ ଅଧିକ ଭାବି ଦେଇଥିଲି, ସେଇଥିପାଇଁ ମୋତେ ବୋଧେ ସନ୍ଦେହଜନକ ଲାଗିଲା। ମୋତେ ଏଇଠୁ ଶୀଘ୍ର ଚାଲିଯିବା ଦରକାର। ବାପରେ, ଏ ବିଲେଇ ତ ମୋତେ ପୁରାପୁରି ଡରେଇ ଦେଇଥିଲା।
ଏବେ ତୁ କ'ଣ କହିବୁ ଆଦ୍ୟା?
ତୁ ଦିଦି, ତୁ ଏଠି?
ହଁ, ଯେମିତି ସତ୍ୟର ସନ୍ଧାନରେ ତୁ ଏଇଠି। ଆଦ୍ୟା, ତୁ ଦେଖିପାରୁଛୁ ଏ ଫଟୋ? ରାଘବ ପଟ୍ଟନାୟକ ଆଉ ଆମ ବାବା ଦି ଜଣ କେତେ ଖୁସିରେ ଠିଆ ହେଇଛନ୍ତି। ତା ମାନେ ରାଘବ ପଟ୍ଟନାୟକ ଆମ ବାବାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି।
ହଁ, ତ କ'ଣ ହେଲା ସେଠୁ? ଦିଦି, ଜେଜେ ତ ଆମକୁ ଆଗରୁ କହିସାରିଛନ୍ତି ନା, ଯେତେବେଳେ ଶଙ୍କର କାକା ଥିଲେ ସେତେବେଳେ ଆମ ବାପା ଜେଜେଙ୍କର ବହୁତ କ୍ଲୋଜ୍ ଥିଲେ, ଆଉ ସେମାନେ ଦି ଜଣ ମିଶିକି ବିଜନେସ୍ କରୁଥିଲେ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ତାଙ୍କୁ ଜାଣିଥିବେ। ଏଥିରେ ନୂଆ କଥା କ'ଣ ରହିଲା?
ଯଦି ନୂଆ କିଛି ନାହିଁ, ତାହେଲେ ଏ ଫଟୋକୁ ଏଠି ଲୁଚା ହେଇକି ରଖାହେଇଛି କ'ଣ ପାଇଁ ଆଦ୍ୟା? ଆଦ୍ୟା, ଏଇଟା ଦେଖିପାରୁଛୁ କ'ଣ?
ହଁ, ଇଏ ତ ସାଇକେଲ ଲାଗୁଛି, ଛୋଟବେଳେ ବୋଧେ ଅଂଶିଆକୁ ଚଲାଉଥିଲେ।
ନାଇଁ ଆଦ୍ୟା, ଏ ସାଇକେଲ ଅଂଶଙ୍କ ପିଲାବେଳର ନୁହଁ। ଏଇ ସାଇକେଲ ଆମ ଦି ଜଣଙ୍କର। ଆମେ ଏଇ ସାଇକେଲକୁ ପିଲାବେଳେ ଚଲାଉଥିଲେ ଆଦ୍ୟା।